କେନ୍ଦ୍ରାପଡ଼ା ଲ କଲେଜ ଛକରେ ବ୍ୟବସାୟୀଙ୍କଠାରୁ 4.5 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସେପଟେ କଟକ ପିଠାପୁରରେ ଚାରେ ନିଶା ଦେଇ ଲୁଗା ବ୍ୟବସାୟୀଙ୍କଠାରୁ ଲୁଟ୍। ଜାରି ରହିବ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ। ବ୍ୟବସାୟୀ ଏବଂ ବିଭିନ୍ନ ସଂଗଠନ ସହ ଆଲୋଚନା ପରେ ବିଏମ୍ସି କମିଶନରଙ୍କ ସୂଚନା। ଥଇଥାନ ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ମିଳିବ ସହାୟତା। 2 ଦିନ ମଧ୍ୟରେ ଆସିବ ସୌନ୍ଦର୍ଯ୍ୟର ବ୍ଲୁପ୍ରିଣ୍ଟ। ଗଦିରେ କମିଛି, ମାର୍କେଟରେ କିନ୍ତୁ ଚଢ଼ା ଦର। ଆଇଗିଣିଆ ଗଦିରେ 60ରୁ 70 ଟଙ୍କା, ଖୁଚୁରା ମାର୍କେଟରେ 100ରୁ 120 ଟଙ୍କାରେ ବିକ୍ରି ହେଉଛି ପିଆଜ। ବ୍ୟବସାୟୀଙ୍କ ମନମାନି ହାତ ଟେକି ଦେଇଛି ଯୋଗାଣ ବିଭାଗ।